ଆହେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, ସମୁଦାୟ ପୃଥିବୀ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କର। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରି ତାହାଙ୍କ ନାମର ଧନ୍ୟବାଦ କର, ତାହାଙ୍କ ପରିତ୍ରାଣ ଦିନକୁ ଦିନ ପ୍ରକାଶ କର। ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତାହାଙ୍କ ଗୌରବ, ସମସ୍ତ ଗୋଷ୍ଠୀ ମଧ୍ୟରେ ତାହାଙ୍କ ଆଶ୍ଚର୍ଯ୍ୟ କ୍ରିୟା ପ୍ରକାଶ କର। କାରଣ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ସେ ସମସ୍ତ ଦେବତା ଅପେକ୍ଷା ଭୟଯୋଗ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏ ବିଶେଷ ପୁନରୁତ୍ଥାନର ଓଡ଼ିଆ ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଅଛି। ଆଜି ଆମମାନଙ୍କର ନିମନ୍ତେ ବଡ଼ ଆନନ୍ଦର ଦିନ, ଯେହେତୁ ଆମମାନଙ୍କର ପ୍ରଭୁ ଏହି ପ୍ରକାର ଗୋଟିଏ ଦିନରେ ମୃତ୍ୟୁକୁ ଜୟ କରିକି ସେ ଉଠିଥିଲେ। ସେ ଜୀବିତ ପରମେଶ୍ୱର ଅଟନ୍ତି। ଭାଇ ଭଉଣୀମାନେ, ଆପଣ ଏବଂ ମୁଁ ଯେଉଁ ପ୍ରଭୁଙ୍କର ସେବା କରୁଅଛୁ, ସେ ଜୀବିତ ପରମେଶ୍ୱର ଅଟନ୍ତି। ଆମମାନେ ସେଇ ପ୍ରଭୁଙ୍କର ଧନ୍ୟବାଦ କରୁ, ତାହାଙ୍କର ମହିମା କରୁ। ଆସନ୍ତୁ ସେଇ ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା ଏବଂ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ ପ୍ରଶଂସା କରୁଅଛୁ, ତୁମର ଗୌରବ କରୁଅଛୁ, କାରଣ ତୁମେ ଆମମାନଙ୍କୁ ଅନୁଗ୍ରହରେ ସୁନ୍ଦର ସୁଯୋଗ ଦେଇଅଛ। ଆମମାନେ ତୁମରି ଗୃହରେ ଏକାଠି ହେବାକୁ ପାରିନାହୁଁ, ମାତ୍ର ପ୍ରଭୁ ଏ ଭର୍ଚୁଆଲ ଉପାସନାରେ ଆମମାନେ ବିଭିନ୍ନ ସ୍ଥାନରେ ରହିକି ମଧ୍ୟ ତୁମର ପବିତ୍ର ପାଦ ତଳେ ବସିଅଛୁ। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ ଯେ ତୁମେ ଆମମାନଙ୍କର ନିମନ୍ତେ କାଲବରୀ କ୍ରୁଶରେ ଆପଣାର ପ୍ରାଣ ଦେଲ, କବର ପ୍ରାପ୍ତ ହେଲ, କିନ୍ତୁ ମୃତ୍ୟୁକୁ ଜୟ କରିକି ଉଠିଲ। ତୁମେ ଏକମାତ୍ର ମୃତ୍ୟୁଞ୍ଜୟୀ ପରମେଶ୍ୱର ଅଟ, ତୁମେ ଏକମାତ୍ର ପରିତ୍ରାଣକର୍ତ୍ତା ଅଟ। ଆମମାନେ ସେଥିପାଇଁ ତୁମ ପାଦ ତଳେ ଉବୁଡ଼ ହେଉଛୁ ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ଗୌରବମୟ ଭରସା ଦେଇଅଛ, ଯେ କେହି ତୁମଠାରେ ବିଶ୍ୱାସ କରେ ସେ ବିନଷ୍ଟ ହୁଏ ନାହିଁ, ଅନନ୍ତ ଜୀବନ ପାଏ, କାରଣ ତୁମେ ମୃତ୍ୟୁକୁ ଜୟ କରିକି ଉଠିଅଛ। ପ୍ରଭୁ, ଆମମାନେ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜି ଯେତେବେଳେ ହଁ ପ୍ରଭୁ, ଆମମାନେ ମୃତ୍ୟୁବରଣ କଲେ ମଧ୍ୟ ସେଇ ଗୌରବମୟ ଭରସାକୁ ସାଙ୍ଗରେ ନେଇକି ଆମମାନେ ମୃତ୍ୟୁବରଣ କରିଥାଉ, କାରଣ ଆମମାନେ ଦିନେ ଉଠିବୁ। କବରରେ ଥିଲେ ମଧ୍ୟ ଆମମାନେ ଉଠିବୁ, କାରଣ ତୁମେ ଯେହେତୁ ମୃତ୍ୟୁକୁ ଜୟ କରି ଉଠିଅଛ, ତୁମେ ଦିନେ ଆମମାନଙ୍କୁ ମଧ୍ୟ ମୃତ୍ୟୁରୁ ଉଠେଇବ। ସେଇ ଭରସା ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଆଜିର ଉପାସନାର ସମସ୍ତ ଭାର ଏବଂ ଏହି ସମୟରେ ଯୋଗ ଦେଇଥିବା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ, ଆଉ ଯେତେ ପ୍ରଭୁ ଚାରିଆଡ଼େ ବିଭିନ୍ନ ସ୍ଥାନରେ ରହିକି ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ ଆମମାନଙ୍କର ଅନଲାଇନ୍ ଉପାସନାରେ ଯୋଗ ଦେଇଛନ୍ତି, ସେ ସମସ୍ତଙ୍କୁ ତୁମେ ବହୁଳ ରୂପରେ ଆଶୀର୍ବାଦ କର। ସବୁ ଗୌରବ କେବଳ ତୁମର ହଉ। ତୁମରି ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ କଢ଼େଇ ନିଅ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମମାନେ ପ୍ରଭୁଙ୍କର ଉପାସନା କରି ଗୋଟିଏ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଧନ୍ୟବାଦ କରିବା।
ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି, କବର ତେଜି ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି। କାଲି ସେ ଥିଲେ, ଆଜି ଅଛନ୍ତି, କାଲି ସେ ଥିଲେ, ଆଜି ଅଛନ୍ତି, ଆମରି ସହିତ ଏବେ ବି ଅଛନ୍ତି, ଆମରି ସହିତ ଏବେ ବି ଅଛନ୍ତି, ମରଣକୁ ସେ ଜୟ କରିଛନ୍ତି, ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି।
ମଣିଷ ଜାତିର ପାପର ପାଇଁକି, ମଣିଷ ଜାତିର ପାପର ପାଇଁକି ଚଢ଼ିଗଲେ କ୍ରୁଶ ପରେ।
ପାପୀ ପାପ ଅଙ୍ଗେ ବରି ନିଜ ରକ୍ତ କ୍ରୁଶେ ଢାଳି ପ୍ରାୟଶ୍ଚିତ କରିଗଲେ।
ବିଶ୍ୱାସ କିଏ କରୁ ବା ନ କରୁ, ବିଶ୍ୱାସ କିଏ କରୁ ବା ନ କରୁ, ସତ୍ୟ ଏହା ଧରା ପରେ। କାଲି ସେ ଥିଲେ ଆଜି ଅଛନ୍ତି, କାଲି ସେ ଥିଲେ ଆଜି ଅଛନ୍ତି, ଆମରି ସହିତ ଏବେ ବି ଅଛନ୍ତି, ଆମରି ସହିତ ଏବେ ବି ଅଛନ୍ତି। ମରଣକୁ ସେ ଜୟ କରିଛନ୍ତି, ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି।
କହିଥିଲେ ଯୀଶୁ ନିଜେ ତୋଳି ଦେବେ ସେ ମନ୍ଦିର ତିନୋଟି ଦିନ ପରେ।
ନିଜ କଥା ରଖି 3 ଦିନ ପରେ, ନିଜ କଥା ରଖି 3 ଦିନ ପରେ ମୃତ୍ୟୁଞ୍ଜୟୀ ସେ ହେଲେ।
ଏହି ସେ ଦୁନିଆ ଅଛି ଆଜି ବି ରହିଛି ସାକ୍ଷୀ ନୀରବ ନିଥର ହୋଇ।
ଯୀଶୁ ପଥ ସତ୍ୟ, ଯୀଶୁ ହିଁ ଜୀବନ, ଯୀଶୁ ପଥ ସତ୍ୟ, ଯୀଶୁ ହିଁ ଜୀବନ, ତାଙ୍କ ବିନା ମୁକ୍ତି ନାହିଁ। କାଲି ସେ ଥିଲେ ଆଜି ଅଛନ୍ତି, କାଲି ସେ ଥିଲେ ଆଜି ଅଛନ୍ତି, ଆମରି ସହିତ ଏବେ ବି ଅଛନ୍ତି, ଆମରି ସହିତ ଏବେ ବି ଅଛନ୍ତି। ମରଣକୁ ସେ ଜୟ କରିଛନ୍ତି, ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି। କବର ତେଜି ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି। କାଲି ସେ ଥିଲେ ଆଜି ଅଛନ୍ତି, କାଲି ସେ ଥିଲେ ଆଜି ଅଛନ୍ତି, ଆମରି ସହିତ ଏବେ ବି ଅଛନ୍ତି, ଆମରି ସହିତ ଏବେ ବି ଅଛନ୍ତି। ମରଣକୁ ସେ ଜୟ କରିଛନ୍ତି, ଯୀଶୁ ଉଠିଛନ୍ତି, ଯୀଶୁ ଉଠିଛନ୍ତି।
ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଯେଉଁ ଅଂଶଟି ନିଆଯାଇଛି, ତାହା ଆପଣମାନେ ପାଇବେ ମାର୍କଲିଖିତ ସୁସମାଚାର 16 ଅଧ୍ୟାୟ 1 ପଦରୁ 8 ପଦର ଶେଷ ପର୍ଯ୍ୟନ୍ତ। Gospel according to Saint Mark, chapter 16, the first 8 verses. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖିପାରନ୍ତି। ବିଶ୍ରାମବାର ଗତ ହେଲା ଉତ୍ତାରେ ମଗଦଲିନୀ ମରିୟମ, ଯୀଶୁଙ୍କ ମାତା ମରିୟମ ଓ ସଲୋମୀ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯାଇ ତାହାଙ୍କୁ ମଖାଇ ଦେଇପାରନ୍ତି। ପୁଣି ସପ୍ତାହର ପ୍ରଥମ ଦିବସର ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। ସେତେବେଳେ ସୂର୍ଯ୍ୟ ଉଠିଥିଲା। ସେମାନେ ପରସ୍ପର କୁହାକୁହି ହେଉଥିଲେ, କିଏ ଆମ୍ଭମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଗଡ଼ାଇ ଦେବ? କାରଣ ତାହା ଅତି ବୃହତ୍ ଥିଲା। ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ ପଥର ଗଡ଼ାଇ ଦିଆଯାଇଅଛି। ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ। ସେଥିରେ ସେ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ। ତୁମ୍ଭେମାନେ କ୍ରୁଶରେ ହତ ନାଜରିତୀୟ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାହାଙ୍କୁ ରଖିଥିଲେ।
କିନ୍ତୁ ତୁମ୍ଭେମାନେ ଯାଇ ତାହାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମ୍ଭମାନଙ୍କ ଆଗେ ଗାଲିଲିକୁ ଯାଉଅଛନ୍ତି। ସେ ତୁମ୍ଭମାନଙ୍କୁ ଯେପରି କହୁଥିଲେ, ସେହିପରି ତୁମ୍ଭେମାନେ ତାହାଙ୍କୁ ସେଠାରେ ଦେଖିବ। ସେଥିରେ ସେମାନେ ବାହାରି ସମାଧି ନିକଟରୁ ପଳାଇଗଲେ, କାରଣ ସେମାନେ ଭୟରେ କମ୍ପୁଥିଲେ ଓ ବିସ୍ମୟରେ ଅଭିଭୂତ ହୋଇଥିଲେ। ପୁଣି କାହାକୁ କିଛି କହିଲେ ନାହିଁ, ଯେଣୁ ସେମାନେ ଭୀତ ହୋଇଥିଲେ। ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ଆଜି ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପ୍ରିୟ ପାଳକ ମହାଶୟ ଅଛନ୍ତି, ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ। ସେ ଅନେକ ଥର ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭୁଙ୍କର ସେ ଉତ୍ତମ ଚାରାଣୀ ସ୍ଥାନ ଆଡ଼କୁ କଢ଼େଇ ନେଇଛନ୍ତି। ଆମମାନେ ତାହାଙ୍କର ସେବା କାର୍ଯ୍ୟ ଦ୍ୱାରା ଜୀବନରେ ନିଶ୍ଚିତ ରୂପେ ଆଶୀର୍ବାଦ ପ୍ରାପ୍ତ ହୋଇଅଛୁ। ଆଜି ମଧ୍ୟ ପୁଣି ଥରେ ପ୍ରଭୁ ଆମମାନଙ୍କୁ ତାହାଙ୍କର ଦାସଙ୍କ ଦ୍ୱାରା କଥା କହିବାକୁ ଚାହାନ୍ତି। ତେବେ ଆସୁ ଆମମାନେ ପ୍ରାର୍ଥନାର ହୃଦୟ ସହିତ ବସିବା ଏବଂ ଈଶ୍ୱରଙ୍କର ମୁଖର ବାକ୍ୟକୁ ତାହାଙ୍କ ଦାସଙ୍କ ଦ୍ୱାରା ଆମମାନେ ଶୁଣିବା। ମୁଁ ଏହି ସମୟରେ ଅନୁରୋଧ କରିବି, ଆମମାନଙ୍କର ପ୍ରିୟ ପାଳକ ଆଚାର୍ଯ୍ୟ ଡକ୍ଟର ଆଇବ ଛିଞ୍ଚାଣୀ ସେ ଆସିବେ ଏବଂ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ।
ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରେ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମ୍ଭମାନଙ୍କୁ ତାଙ୍କର ସେବା କରିବା ପାଇଁ ଏ ବହୁମୂଲ୍ୟ ସୁଯୋଗ ଦେଲେ। ମୁଁ ସମସ୍ତଙ୍କୁ ଏ ଅବସରରେ ଏହି ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। Happy Easter to all of you. ଆଜି ସାରା ପୃଥିବୀରେ ଖ୍ରୀଷ୍ଟୀୟ ଜଗତରେ ଏହି ଦିନକୁ ଇଷ୍ଟର ସଣ୍ଡେ ଭାବରେ ପାଳନ କରାଯାଏ। ଏହି ଦିନକୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଉତ୍ତାରୁ ତାଙ୍କର ପୁନରୁତ୍ଥାନ ଦିବସ ଭାବରେ ଆଉ ଖ୍ରୀଷ୍ଟୀୟ ଜଗତରେ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରେ ପାଳନ କରାଯାଉଛି। ଆଜି ଆମମାନେ ଖ୍ରୀଷ୍ଟ ବିଶ୍ୱାସୀମାନେ ଏକ ମୃତ ଈଶ୍ୱରଙ୍କର ଆମମାନେ ଉପାସନା କରୁନାହୁଁ, ମାତ୍ର ଆମମାନେ ଜୀବିତ ଈଶ୍ୱରଙ୍କର ଉପାସନା କରୁଛୁ, ଯିଏ ସର୍ବଜଗତର ପାପ ନିମନ୍ତେ, ମନୁଷ୍ୟର ପାପ ନିମନ୍ତେ କାଲବରୀ କ୍ରୁଶରେ ହତ ହେଲେ, କବର ପ୍ରାପ୍ତ ହେଲେ, ମାତ୍ର ତୃତୀୟ ଦିବସରେ ଯେ ମୃତ୍ୟୁର ନାହୁଡ଼କୁ ଚୂର୍ଣ୍ଣ କରି ସେ ମୃତ୍ୟୁଞ୍ଜୟୀ ଉଠିଲେ। ସେ ମୃତ୍ୟୁଞ୍ଜୟ ପରମେଶ୍ୱରଙ୍କର ସେବା କରିବା ଭାଇ ଭଉଣୀମାନେ କେତେ ସୌଭାଗ୍ୟର ବିଷୟ। ଆଜି ମୁଁ ବହୁତ ଆନନ୍ଦିତ ଯେ ଏଇ ମୃତ୍ୟୁଞ୍ଜୟ ପରମେଶ୍ୱରଙ୍କର ଆରାଧନା କରିବା ପାଇଁ, ତାଙ୍କର ସେବା କରିବା ପାଇଁ, ତାଙ୍କର ସ୍ତୁତିଗାନ କରିବା ପାଇଁ ସେମାନଙ୍କୁ ବହୁମୂଲ୍ୟ ସୁଯୋଗ ଦେଇଅଛନ୍ତି। ନା ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଆମମାନଙ୍କର ପାଳକ ମହାଶୟ ତା ପାଠ କରିଛନ୍ତି। ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 1 ପଦରୁ 8 ପଦ, ଏକ ପରିଚିତ ଶାସ୍ତ୍ରାଂଶ। ଆଉ ପ୍ରତ୍ୟେକ ପୁନରୁତ୍ଥାନ ଦିନ ଆମମାନେ ହୁଏତ ଏ ଶାସ୍ତ୍ରାଂଶଟିକୁ ପାଠ କରିଥାଉ। ଆଉ ଏ ପଠିତ ଶାସ୍ତ୍ରାଂଶରେ ପୁନରୁତ୍ଥାନ ସକାଳର ଆଉ ସ୍ୱର୍ଗଦୂତଙ୍କର ସମ୍ବାଦକୁ ଆମମାନେ ଦେଖୁଅଛୁ। ଆମେ ଦେଖୁ ପବିତ୍ର ବାଇବଲ ସାରା ପରମେଶ୍ୱର ଯେତେବେଳେ କୌଣସି ବିଶେଷ ସମ୍ବାଦକୁ ମନୁଷ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଯଦି ସେ ଚାହାନ୍ତି ଆଉ ଘୋଷଣା କରିବା ପାଇଁ ଚାହାନ୍ତି, ସେହି ସମୟରେ ପରମେଶ୍ୱର ଆଉ ସେ ସ୍ୱର୍ଗଦୂତମାନଙ୍କୁ ବ୍ୟବହାର କରନ୍ତି। ଆମେ ଯଦି ବାଇବଲକୁ ଦେଖିବା, ଉଦାହରଣ ସ୍ୱରୂପ ଆମେ ଯଦି ପ୍ରଭୁଙ୍କ ବାକ୍ୟ ଦେଖିବା, ଆଦି ପୁସ୍ତକ ତାର 19 ପର୍ବରେ ପରମେଶ୍ୱର ଯେତେବେଳେ ସଦୋମ ଗମୋରାକୁ ଧ୍ୱଂସ କରିବାକୁ ଚାହିଁଲେ, ସେଇ ଧ୍ୱଂସର ସମ୍ବାଦକୁ ପହଞ୍ଚାଇବା ପାଇଁ ସେ ଲୋଟଙ୍କ ନିକଟରେ ଆଉ ସେ ସ୍ୱର୍ଗଦୂତଙ୍କୁ ପ୍ରେରଣ କଲେ। ନା ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ସଂକଳ୍ପ ସାଧନ କରିବା ପାଇଁ ଆଉ ପ୍ରଭୁ ତାଙ୍କର ଦୂତମାନଙ୍କୁ ରଖିଛନ୍ତି, ଆଉ ଯେଉଁମାନେ ପ୍ରଭୁଙ୍କର ସମ୍ବାଦକୁ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତି। ବିଚାରକର୍ତ୍ତା 13 ଅଧ୍ୟାୟ ଯଦି ଆମେ ଦେଖିବା, ସେଠି ସାମସନଙ୍କର ଜନ୍ମ ସମ୍ବନ୍ଧରେ ଆଉ ସ୍ୱର୍ଗଦୂତ ଆସିକରି ସମ୍ବାଦ ଦେଉଛନ୍ତି। ଏବଂ ଲୂକ ତାର 1 ଅଧ୍ୟାୟରେ ଆମେ ଦେଖୁ ଡୁବକ ଯୋହନଙ୍କର ଜନ୍ମର ସମ୍ବାଦ ମଧ୍ୟ ସେଇ ସ୍ୱର୍ଗଦୂତ ଆଣିକରି ଦେଉଛନ୍ତି। ଏବଂ ଲୂକ 1 ଅଧ୍ୟାୟ ଏବଂ ଲୂକ 2 ଅଧ୍ୟାୟରେ ଆମେ ଦେଖୁ ଯୀଶୁଙ୍କର ଜନ୍ମ ସମ୍ବାଦ ମଧ୍ୟ ଆଉ ସ୍ୱର୍ଗଦୂତ ଆଣିକରି ଦେଉଛନ୍ତି, ସେ ମରିୟମଙ୍କ ନିକଟରେ ଆଣି ପହଞ୍ଚଉଛନ୍ତି। ନା ଏହା ଜଣାଯାଏ ଯେ ଯେତେବେଳେ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଯେତେବେଳେ ପ୍ରଭୁ ଆଉ ସେ କରନ୍ତି, ସେ ସ୍ୱର୍ଗଦୂତମାନଙ୍କୁ ପ୍ରେରଣ କରନ୍ତି। କିଛି ବିଶେଷ ସମ୍ବାଦ, ଅର୍ଡିନାରୀ ସମ୍ବାଦ ନୁହେଁ, ମାତ୍ର କିଛି ବିଶେଷ ସମ୍ବାଦ ଯେତେବେଳେ ସେ ଲୋକମାନଙ୍କ ନିକଟରେ ଘୋଷଣା କରିବାକୁ ଚାହାନ୍ତି, ଆଉ ସେ ସ୍ୱର୍ଗଦୂତମାନଙ୍କୁ ଆଉ ସେ ଆଉ ବ୍ୟବହାର କରିଥାନ୍ତି। ଭାଇ ଭଉଣୀମାନେ, ଆଜିର ପଠିତ ଶାସ୍ତ୍ରାଂଶରେ ସ୍ୱର୍ଗଦୂତ ଯେଉଁ ସମ୍ବାଦଟି ଘୋଷଣା କଲେ, ଆଉ ସେ ସମ୍ବାଦଟି ଆଜକୁ 2000 ବର୍ଷରୁ ଉର୍ଦ୍ଧ୍ୱ ସାରା ପୃଥିବୀରେ ଚହଳ ପକାଇ ଦେଇଛି। ସାରା ପୃଥିବୀରେ ଏଇ ସମ୍ବାଦଟି ପ୍ରତିଧ୍ୱନିତ କରୁଛି। ଆଜି ମଧ୍ୟ ସେ ସମ୍ବାଦ ପ୍ରକାଶ କରୁଅଛି। ସମ୍ବାଦଟି କ'ଣ ନା, ଆଜିର ଯେଉଁ ବିଶେଷ ଦିନ ଆମେ ପାଳନ କରୁଛୁ, ଆଜିର ଏ ବିଶେଷ ଦିନ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆମମାନେ ପ୍ରଭୁଙ୍କର ଆରାଧନା କରୁଛୁ, ସମ୍ବାଦଟି ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ। ସେ ଆଉ କବରରେ ନାହାନ୍ତି, ସେ ମୃତ୍ୟୁଞ୍ଜୟ ଅଟନ୍ତି। ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛନ୍ତି, ସେ ମୃତ୍ୟୁଞ୍ଜୟ ଅଟନ୍ତି। ଭାଇ ଭଉଣୀମାନେ, ଆପଣଙ୍କର ବିଶ୍ୱାସ କୌଣସି ମୃତ ଈଶ୍ୱରଙ୍କ ଉପରେ ନାହିଁ। ଆପଣଙ୍କର ବିଶ୍ୱାସ କୌଣସି ମୃତ ବ୍ୟକ୍ତିଙ୍କ ଉପରେ ନାହିଁ, ମାତ୍ର ଯେଉଁ ବ୍ୟକ୍ତି ଆମମାନଙ୍କର ଧର୍ମ ନିମନ୍ତେ, ଆମମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଥିଲେ, ତାଙ୍କୁ କବର ଦିଆଯାଇଥିଲା, ମାତ୍ର ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ। ସେ ମୃତ୍ୟୁଞ୍ଜୟ ଅଟନ୍ତି। ଆଜି ତାଙ୍କର ଆରାଧନା କରିବା ପାଇଁ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଯଦି ଆମମାନେ ଶାସ୍ତ୍ରାଂଶକୁ ଦେଖିବା, ପୁନରୁତ୍ଥାନ ଦିନର ପ୍ରଥମ ପ୍ରାତଃ କାଳରେ ଯେତେବେଳେ ଅନ୍ଧକାର ଅପସାରିତ ହେବାକୁ ଯାଉଛି, ସକାଳ ହେବାକୁ ଯାଉଛି, ଆଲୋକ ପ୍ରକାଶିତ ହେବାକୁ ଯାଉଛି, ଆଉ ସେ ନୂତନ ସକାଳରେ ଏକ ନୂତନ ସମ୍ବାଦ ଆସୁଛି। ଏହି ସମ୍ବାଦ ସାରା ବିଶ୍ୱକୁ ପରିବର୍ତ୍ତନ କରିପାରେ। ଭାଇ ଭଉଣୀମାନେ, ସେ ପୁନରୁତ୍ଥାନର ସମ୍ବାଦ ଆପଣଙ୍କ ଜୀବନକୁ ଏବଂ ମୋ ଜୀବନକୁ ପରିବର୍ତ୍ତନ କରିଅଛି। ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ପୁନରୁତ୍ଥାନର ସମ୍ବାଦ ଆଜି ଆମ ଜୀବନକୁ ପରିବର୍ତ୍ତନ କରିଅଛି। ଏକ ବିଶେଷ ସମ୍ବାଦ, ଏ ସ୍ପେଶାଲ ମେସେଜ, ଏକ ବିଶେଷ ଦୂତଙ୍କ ଦ୍ୱାରା ପ୍ରଭୁ ପ୍ରେରଣ କରୁଛନ୍ତି। ଆଜି ଏ ସମ୍ବାଦ ବିଶ୍ୱବାସୀଙ୍କର ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଏଇ ପୁନରୁତ୍ଥାନର ସମ୍ବାଦ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସମ୍ବାଦ ବିଶ୍ୱବାସୀଙ୍କ ନିମନ୍ତେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଆମ ଜୀବନରେ ଏକ ବିଶେଷ ବିଷୟ ସାଧନ କରିଅଛି। ସେଦିନ କ'ଣ ହେଇଛି, ଯଦି ଆମେ ଈଶ୍ୱରଙ୍କ ବାକ୍ୟ ବାଇବଲ ଦେଖିବା, ଆଉ ଲେଖା ଅଛି ପୁଣି ଦ୍ୱିତୀୟ ପଦରେ, ପୁଣି ସପ୍ତାହର ପ୍ରଥମ ଦିବସରେ ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ। କୋଉମାନେ ଗଲେ? ମଗଦଲିନ ମରିୟମ, ଯାକବଙ୍କ ମାତା ମରିୟମ, ସଲୋମି, ଏମାନେ ସୁଗନ୍ଧି ଦ୍ରବ୍ୟ କିଣିଲେ, ଯେପରି ସେମାନେ ଯେ ତାହାଙ୍କୁ ମଖାଇ ଦେଇପାରନ୍ତି। ନା ଯିହୁଦୀମାନଙ୍କ ରୀତି ଅନୁଯାୟୀ ଆଉ ସେମାନେ ଯେପରି ଏଇ ଯେଉଁ ଶବଟିକୁ ସେମାନେ ମଖେଇବେ, ଏକ ଶବକୁ, ମୃତ ବ୍ୟକ୍ତିର ଶବକୁ ସେମାନେ ମଖେଇବେ, ଯୀଶୁଙ୍କର ସେ ମୃତ ଶରୀରକୁ ସେମାନେ ମଖେଇବେ, ଏଥିପାଇଁ ସେମାନେ ସମାଧି ନିକଟକୁ ଗଲେ। ଲେଖା ଅଛି ଦୁଇ ପଦରେ, ଅତି ପ୍ରତ୍ୟୁଷରେ ସେମାନେ ସମାଧି ନିକଟକୁ ଗଲେ, ସେତେବେଳେ ସୂର୍ଯ୍ୟ ଉଠିଥିଲା। ଆମେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁ। ଆଉ ସେଇ ସମୟରେ ଏଇ କ୍ଷୁଦ୍ର ମହିଳା ଦଳ ଆଉ ସେମାନେ କ'ଣ କରିଛନ୍ତି ନା, ସେମାନେ ଆଉ ଯାଇଛନ୍ତି। ସେମାନେ ଯେତେବେଳେ ଏ ଅନ୍ଧାର ରାସ୍ତାରେ, ଜେରୁସାଲାମର ଅନ୍ଧାର ରାସ୍ତାରେ ଆଉ ସେ କବର ନିକଟକୁ ଯାଉଛନ୍ତି, ତାଙ୍କ ମନରେ ଭୟ ଅଛି, ତାଙ୍କ ମନରେ ସନ୍ଦେହ ଅଛି, ତାଙ୍କ ମନରେ ଦ୍ୱନ୍ଦ୍ୱ ଅଛି। They were confused. କାରଣ ସେମାନେ ଏପରି ଜଣଙ୍କର କବର ନିକଟକୁ ଯାଉଛନ୍ତି ଯାହାଙ୍କୁ ସେମାନେ ମସିହ ବୋଲି ଭାବୁଥିଲେ, ବିଶ୍ୱାସ କରୁଥିଲେ, ଯାହାଙ୍କ ନିମନ୍ତେ ସେମାନେ ସବୁକିଛିକୁ ପଛରେ ପକାଇ ଦେଇଥିଲେ, ଯେଉଁ ବ୍ୟକ୍ତିଙ୍କୁ ସେମାନେ ଆଉ ବିଶ୍ୱାସ କରୁଥିଲେ, ଯେଉଁ ବ୍ୟକ୍ତି ସେମାନଙ୍କୁ ଅନନ୍ତ ଜୀବନର ପ୍ରତିଜ୍ଞା ଦେଇଥିଲେ, ମାତ୍ର ଆଜି ସେ ମୃତ। ତାହାଙ୍କର ମୃତ୍ୟୁରେ ଏ ଲୋକମାନେ ମର୍ମାହିତ ହେଇଛନ୍ତି ସତ, ଏ ଲୋକମାନଙ୍କର ବିଶ୍ୱାସ ଭାଙ୍ଗି ଯାଇଛି, ଏମାନଙ୍କ ମନରେ ସନ୍ଦେହ ଆସିଛି, ଏମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଛି, ଏମାନେ ଲଜ୍ଜା ଅନୁଭବ କରୁଛନ୍ତି, ଲଜ୍ଜିତ। ମାତ୍ର ସେମାନେ କବର ନିକଟକୁ ଆସିଲେ। ସେମାନେ କବର ନିକଟକୁ ଆସିଲେ। ସେମାନଙ୍କର ବଡ଼ ଚିନ୍ତା ଥିଲା, ଯଦି ଆମମାନେ ଯୀଶୁଙ୍କର କବର ନିକଟକୁ ଯିବୁ ତାହେଲେ ଆମ ପାଇଁ କବରର ପଥର କିଏ ଗଡ଼େଇ ଦେବ? କାରଣ ଯିହୁଦୀମାନଙ୍କର କବର ଗୋଟେ ପର୍ବତ ଗୁମ୍ଫାରେ ଖୋଳା ଯାଉଥିଲା ଏବଂ ଆଉ ଶବଟିକୁ ରଖି ଦିଆଯାଉଥିଲା ସେ ଗୁମ୍ଫା ଭିତରେ ଏବଂ ଗୋଟେ ବଡ଼ ପଥର ଢାଙ୍କି ଦିଆଯାଉଥିଲା। ନା ଏବେ ଯୀଶୁଙ୍କର କବର ମୁହଁରେ ଗୋଟେ ବଡ଼ ପଥର ଢଙ୍କା ଯାଇଛି, ଆଉ ସେ କବରକୁ ରୋମୀୟ ଶାସକଙ୍କର ମୁଦ୍ରାଙ୍କ ଦିଆଯାଇଛି ଏବଂ ସେ କବରକୁ ଆଉ ମାନେ ପହରା ଦେବା ନିମନ୍ତେ ସୈନ୍ୟ ସାମନ୍ତ ଜଗିକି ରହିଛନ୍ତି। ନା ଏପରି ସମୟରେ ଏ ସ୍ତ୍ରୀ ଲୋକମାନଙ୍କ ନିମନ୍ତେ କିଏ ପଥର ଗଡ଼େଇ ଦେବ? ଏମାନଙ୍କ ନିମନ୍ତେ ବଡ଼ ଚିନ୍ତା, ଯାହାଦ୍ୱାରା ସେମାନେ କ'ଣ କରିବେ? ଯୀଶୁଙ୍କର ଶରୀରକୁ ଦେଖିପାରିବେ ଏବଂ ଯୀଶୁଙ୍କର ଶରୀରରେ ସେମାନେ ଆଉ ସେମାନଙ୍କର ତୈଳ, ସେମାନଙ୍କ ସୁଗନ୍ଧି ଦ୍ରବ୍ୟ ସେମାନେ ମଖେଇ ଦେଇପାରିବେ। ନା ପ୍ରଶ୍ନ ହେଉଛି, ସେମାନେ କିପରି କବର ମଧ୍ୟରେ ପ୍ରବେଶ କରିବେ? ତାଙ୍କ ମନରେ ଅନେକ ଚିନ୍ତା ରହିଛି, ତଥାପି ସେମାନେ କବରକୁ ଆସିବା ଛାଡ଼ିଲେ ନାହିଁ। ସେମାନେ କବର ପ୍ରତି ଅଗ୍ରସର ହେଲେ। ଆଉ ଯେତେବେଳେ ସେମାନେ କବର ପାଖରେ ପହଞ୍ଚିଲେ, ଆଉ ସେମାନେ ପ୍ରଭୁଙ୍କର ବାକ୍ୟ ଲେଖା ଅଛି ଯେ ସେମାନେ ବିସ୍ମୟାନ୍ୱିତ ହେଲେ। 5 ପଦ ଲେଖା ଅଛି, ସେମାନେ ସମାଧି ମଧ୍ୟରେ ପ୍ରବେଶ କରି ଶୁକ୍ଳ ବସ୍ତ୍ର ପରିହିତ ଜଣେ ଯୁବାଙ୍କୁ ଦକ୍ଷିଣ ପାର୍ଶ୍ୱରେ ବସିଥିବା ଦେଖି ଅତିଶୟ ବିସ୍ମୟାନ୍ୱିତ ହେଲେ। ସେମାନେ ଭୟଗ୍ରସ୍ତ ହେଲେ, ଚକିତ ହେଲେ, ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଜଣେ ଶୁକ୍ଳ ବସ୍ତ୍ର ପରିହିତ ଆଉ ଯୁବା ଆଉ ସେ କ'ଣ କରିଛନ୍ତି ନା ବସିଛନ୍ତି। ଆଉ ସେମାନେ ଦେଖୁଛନ୍ତି ଯେ ରୋମୀୟ ସୈନ୍ୟମାନେ ମୃତ ଲୋକ ତୁଲ୍ୟ ସେମାନେ ସମାଧିର ଚାରିଆଡ଼େ ପଡ଼ିଛନ୍ତି। ସେମାନେ ଦେଖିଲେ ଯୀଶୁଙ୍କର କବର ଆଉ ଯୀଶୁଙ୍କର ଶରୀର ସେ କବରରେ ନାହିଁ। ସେମାନେ ଭାବୁଥିଲେ ହୁଏତ ଯିହୁଦୀ ନେତାମାନେ ଆସି ସେମାନେ କ'ଣ କରିଥିବେ ନା ଯୀଶୁଙ୍କର ଶରୀରକୁ ନେଇଯାଇଥିବେ, ହୁଏତ ରୋମୀୟମାନେ ଯୀଶୁଙ୍କର ଶରୀରକୁ ନେଇଯାଇଥିବେ, ହୁଏତ କୌଣସି ଚୋର ଆସି ଯୀଶୁଙ୍କର ଶରୀରକୁ ଚୋରି କରି ନେଇଯାଇଥିବ। ସେମାନଙ୍କ ହୃଦୟରେ ଅନେକ ସନ୍ଦେହ ଆସିଛି, ସେମାନଙ୍କ ହୃଦୟରେ ଅନେକ ଭୟ ଆସିଛି। କିନ୍ତୁ ଏ ସନ୍ଦେହ, ଏ ଅବିଶ୍ୱାସ, ଏ ଭୟ ଅଳ୍ପ ସମୟ ନିମନ୍ତେ ଥିଲା। ଆମେ ଦେଖୁ 6 ପଦରେ, ସେଥିରେ ଦୂତ ସେମାନଙ୍କୁ କହିଲେ, ବିସ୍ମୟାନ୍ୱିତ ହୁଅ ନାହିଁ, ତୁମେମାନେ କ୍ରୁଶରେ ହତ ନାଜରିତ ଯୀଶୁଙ୍କର ଅନ୍ୱେଷଣ କରୁଅଛ। ସେ ଉଠିଅଛନ୍ତି, ସେଠାରେ ନାହାନ୍ତି। ଦେଖ, ଏହି ସ୍ଥାନରେ ସେମାନେ ତାଙ୍କୁ ରଖିଥିଲେ। ଆମେ 6 ପଦରେ ଦେଖୁ ଦୂତ ସେମାନଙ୍କୁ କହୁଛନ୍ତି, ହଠାତ୍ ସେମାନେ ଦେଖୁଛନ୍ତି ଯେ ଏକ ଯୁବା ଲୋକ ପଥର ଉପରେ ବସିଛନ୍ତି ଏବଂ ଦୂତ ସେମାନଙ୍କର ଭୟ ଦେଖିଲେ, ସେମାନଙ୍କର ସନ୍ଦେହକୁ ଦେଖିଲେ, ଆଉ ଦୂତ ସେମାନଙ୍କୁ ଆଶାର ସମ୍ବାଦ ଦଉଛନ୍ତି। ପୁନରୁତ୍ଥାନର ସମ୍ବାଦ ଆଶାର ସମ୍ବାଦ ଅଟେ। ନିରାଶକୁ କାଟିବା ପାଇଁ, ହତାଶ ନିରାଶକୁ ଦୂର କରିବା ପାଇଁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସମ୍ବାଦ ଯଥେଷ୍ଟ ଅଟେ। କାରଣ ଏଇ ସମ୍ବାଦରେ ଶକ୍ତି ଅଛି, ଏଇ ସମ୍ବାଦରେ ଆଶା ଅଛି, ଏ ସମ୍ବାଦରେ ପରିବର୍ତ୍ତନ ଅଛି, ଏ ସମ୍ବାଦରେ ନୂତନତ୍ୱ ଅଛି, ଏ ସମ୍ବାଦରେ ଜୀବନ ଅଛି, ଏ ସମ୍ବାଦରେ ଜଣେ ବ୍ୟକ୍ତି ନିମନ୍ତେ ଯାହା ସବୁ ବଞ୍ଚିବା ପାଇଁ ଆବଶ୍ୟକ ତାହା ସବୁ ଅଛି। This is a message of hope, ଏକ ଆଶାର ସମ୍ବାଦ। ଭାଇ ଭଉଣୀମାନେ, ଆଜି ଏ ପୁନରୁତ୍ଥାନର ଏ ବିଶେଷ ଦିନରେ ଆପଣମାନଙ୍କୁ ମୁଁ ପ୍ରଚାର କରିବାକୁ ଚାହୁଁନାହିଁ, ମାତ୍ର ଦୂତଙ୍କର ସେଇ ସମ୍ବାଦ ଆପଣଙ୍କ ନିକଟରେ ପ୍ରଚାର କରୁ। ଦୂତ ଆଉ ସେଇ ପୁନରୁତ୍ଥାନ ସମ୍ବାଦ ସେ ପ୍ରଚାର କରୁଛନ୍ତି, ଏମାନଙ୍କୁ କହୁଛନ୍ତି ପ୍ରଥମ କଥା, ପୁନରୁତ୍ଥାନର ପ୍ରଥମ ସମ୍ବାଦ ସେ କହୁଛନ୍ତି, ବିସ୍ମୟାନ୍ୱିତ ହୁଅ ନାହିଁ। ହେ ଜେରୁସାଲାମର ସ୍ତ୍ରୀ ଲୋକମାନେ, ତୁମେମାନେ ବିସ୍ମୟାନ୍ୱିତ ହୁଅ ନାହିଁ। ଅନ୍ୟ ଶବ୍ଦରେ କହିବା ପାଇଁ ଗଲେ, ତୁମେମାନେ ଭୟଭୀତ ହୁଅ ନାହିଁ, ତୁମେ ଭୟ କର ନାହିଁ। ତେବେ ଏ ସମ୍ବାଦଟି କ'ଣ? ଏଇ ସମ୍ବାଦଟି ହେଉଛି ଶାନ୍ତିର ସମ୍ବାଦ। This is a message of peace. ପୁନରୁତ୍ଥାନର ସମ୍ବାଦ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ସମ୍ବାଦ is a message of peace. ଭାଇ ଭଉଣୀମାନେ, ଆଜି ସାରା ଜଗତ ଅଶାନ୍ତ ହୋଇପଡ଼ିଛି। ମନୁଷ୍ୟ ମନରେ ଶାନ୍ତି ନାହିଁ, ମନୁଷ୍ୟ ମନରେ ଅଶାନ୍ତି ରହିଛି, ତିକ୍ତତା ରହିଛି, ଈର୍ଷା ରହିଛି, ଘୃଣା ରହିଛି। ଆଜି ମନୁଷ୍ୟର ସବୁ କିଛି ଅଛି, କିନ୍ତୁ ମନୁଷ୍ୟ ମନରେ ଶାନ୍ତି ନାହିଁ। ମାତ୍ର ପୁନରୁତ୍ଥାନ ଆମମାନଙ୍କୁ ଏହି ସମ୍ବାଦ ଦିଏ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ଏହି ସମ୍ବାଦ ଦିଏ ଯେ ଏକ ଶାନ୍ତିର ସମ୍ବାଦ, ଏ ମେସେଜ ଅଫ୍ ପିସ୍। ଏଇ ମହିଳାମାନେ ଦୂତଙ୍କୁ ଦେଖି ହୁଏତ ଭୟଭୀତ ହୋଇଥିବେ, ମାତ୍ର ଦୂତଙ୍କ ମୁଖରୁ ଏଇ ପ୍ରଥମ ଶବ୍ଦ ସେମାନେ ଶୁଣୁଛନ୍ତି, ଦ ୱାର୍ଡ ଅଫ୍ ପିସ୍, ଶାନ୍ତି। ଆଜି ପ୍ରଭୁ ଏଇ ପ୍ରକାର ଭାବରେ ତାଙ୍କ ଲୋକମାନଙ୍କୁ ଶାନ୍ତି ଦିଅନ୍ତି। ଶିଷ୍ୟମାନଙ୍କୁ ମଧ୍ୟ ଯେତେବେଳେ ପ୍ରଭୁ ଯୀଶୁ ସାକ୍ଷାତ କଲେ, ସେ ସେମାନଙ୍କୁ କହିଲେ, ତୁମମାନଙ୍କ ପ୍ରତି ଶାନ୍ତି ହେଉ। ଭାଇ ଭଉଣୀମାନେ, ଏଇ ଶାନ୍ତି କେବଳ ପ୍ରଭୁ ଯୀଶୁ ଦେଇପାରନ୍ତି। ପୁନରୁତ୍ଥିତ ପ୍ରଭୁ ଯୀଶୁ ହିଁ ଏ ଶାନ୍ତି ଦେଇପାରନ୍ତି। ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କଠାରେ ନିର୍ଭର କରନ୍ତି, ସେମାନଙ୍କୁ ସେ ଶାନ୍ତି ଦିଅନ୍ତି। ନା ଏବେ 2000 ବର୍ଷ ବିତି ଯାଇଛି ସତ, ମାତ୍ର ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମ୍ବାଦ ମନୁଷ୍ୟ ହୃଦୟରେ ଶାନ୍ତି ଆଣେ।
ଆମ ଜୀବନରେ ଶାନ୍ତି ଆଣେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି। ଆଜି ଏଇ ବିଶେଷ ପର୍ବରେ ମୁଁ ଆପଣମାନଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ହସ୍ତ ଯୋଡ଼ି ଏଇ ନିବେଦନ କରୁଛି, ଯଦି ଆପଣ ଈଶ୍ୱରଙ୍କର ଶାନ୍ତିକୁ ପାଇବା ପାଇଁ ଚାହାନ୍ତି, ତାହେଲେ ପୁନରୁତ୍ଥାନ ଠାରେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନରେ ବିଶ୍ୱାସ କରନ୍ତୁ। ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରନ୍ତୁ। ନା, କେଉଁ କେଉଁ କ୍ଷେତ୍ରରେ ଏ ପୁନରୁତ୍ଥାନର ସମ୍ବାଦ ଶାନ୍ତି ଆଣେ? ମୁଁ ଆପଣମାନଙ୍କୁ କେତୋଟି କଥା କହିବି। ଆମ ପରିତ୍ରାଣରେ, ଇନ୍ ଆୱାର ସାଲଭେସନ୍, ରୋମୀୟ 7 ଅଧ୍ୟାୟର 25 ପଦରେ ଏ କଥା ଲେଖାଯାଏ, ଅତଏବ ତାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ସେ ମୃତ ହେଲେ ସତ, ମାତ୍ର ସେ ନିତ୍ୟ ଜୀବିତ। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ନିତ୍ୟ ଜୀବିତ। ସେ ମୃତ୍ୟୁଞ୍ଜୟ ଅଟନ୍ତି। ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛନ୍ତି। ସେଥିପାଇଁ ଭାଇ ଭଉଣୀମାନେ, ଆଜି ଆମମାନେ ଆନନ୍ଦ କରିବା, କାରଣ ଈଶ୍ୱରଙ୍କର ଶାନ୍ତି ଆମ୍ଭ ଉପରେ ଅଛି। ଈଶ୍ୱରଙ୍କର ଶାନ୍ତି ଆପଣଙ୍କ ଉପରେ, ଆପଣଙ୍କର ପରିବାର ଉପରେ ଅଛି। ଆଜି ଯଦି ଈଶ୍ୱରଙ୍କର ଶାନ୍ତିକୁ ଆପଣ ପାଇବା ପାଇଁ ଚାହାନ୍ତି, ତାହେଲେ ସେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଆଡ଼କୁ ଦୃଷ୍ଟିପାତ କରନ୍ତୁ, କାରଣ ସେ ଆପଣଙ୍କୁ ଶାନ୍ତି ଦେବା ନିମନ୍ତେ ଆସିଛନ୍ତି। ଆଉ କେଉଁ କ୍ଷେତ୍ରରେ ଈଶ୍ୱରଙ୍କର ଏ ପୁନରୁତ୍ଥାନର ସମ୍ବାଦ ଆମମାନଙ୍କୁ ଈଶ୍ୱରଙ୍କ ଶାନ୍ତି ଦେଇପାରେ? ମୃତ୍ୟୁ ଉପରେ, ମୃତ୍ୟୁର କ୍ଷେତ୍ରରେ। ଯୋହନ ତାର 11 ଅଧ୍ୟାୟ 25 ଏବଂ 26 ପଦରେ ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେଉଁ ସମୟରେ ପ୍ରଭୁ ଯୀଶୁ କ୍ରୁଶରେ ମୃତ୍ୟୁବରଣ କରି ଆଉ ପୁନରୁତ୍ଥିତ ହେଇନାହାନ୍ତି, ତା ପୂର୍ବରୁ କହୁଛନ୍ତି, ସେ କହୁଛନ୍ତି, ମୁଁ ପୁନରୁତ୍ଥାନ ଏବଂ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। କୋଉ ପରିପ୍ରେକ୍ଷୀରେ କହିଲେ? ସେ ଲାଜାରଙ୍କର ସମାଧି ପାଖରେ କହିଲେ। ଯେତେବେଳେ ସେ ଲାଜାର ମରିଗଲେ, ଲାଜାର ମରିଗଲା ପରେ ଆଉ ତାଙ୍କର ଭଉଣୀମାନେ ତାଙ୍କୁ ସମ୍ବାଦ ପଠେଇଲେ, ମାତ୍ର 4 ଦିନ ପରେ ଯୀଶୁ ଆସିଲେ। ଆଉ ଯେତେବେଳେ 4 ଦିନ ପରେ ଯୀଶୁ ଆସିଲେ, ଆଉ ସେଇ ସମୟରେ ମାର୍ଥା କହୁଛନ୍ତି, ପ୍ରଭୁ, ଆପଣ ଯଦି ଏ ସ୍ଥାନରେ ଥାନ୍ତେ, ତାହେଲେ ମୋ ଭାଇ ମରିନଥାନ୍ତେ। କିନ୍ତୁ ପ୍ରଭୁ ସେ କହୁଛନ୍ତି, ତୁମର ଭାଇ ପୁନର୍ବାର ବଞ୍ଚିବ। ମାର୍ଥା କହୁଛନ୍ତି, ସେ ବଞ୍ଚିବ ମୁଁ ଜାଣିଛି, ଶେଷ ଦିନରେ ସେ ଉଠିବ, ଏଇଟା ମୁଁ ଜାଣିଛି। କିନ୍ତୁ ପ୍ରଭୁ ସେ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯୀଶୁ କହୁଛନ୍ତି, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ। ଆଉ ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ କଦାପି କେବେ ହିଁ ମରିବ ନାହିଁ। ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମ ପାଇଁ ଏକ ନୂତନ ଆଶା ଆଣିଛି। ଆମେ ଏକ ମରଣଶୀଳ ଜଗତ ମଧ୍ୟରେ ବାସ କରୁଅଛୁ, ଯେଉଁ ଜଗତରେ ମୃତ୍ୟୁ ଲୋକମାନଙ୍କୁ ବିଚ୍ଛିନ୍ନ କରୁଛି, ଲୋକମାନଙ୍କ ମନରେ ଅନେକ ପ୍ରକାର ଦୁଃଖ ଦେଉଛି, ଯନ୍ତ୍ରଣା ଦେଉଛି, କଷ୍ଟ ଦେଉଛି। କିନ୍ତୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆଜି ଆମ ନିମନ୍ତେ ଏକ ଆଶା ଆଣିଛି। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଏବଂ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ମୃତମାନଙ୍କର ପୁନରୁତ୍ଥାନ ଅଛି। ଆଜି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପୁନରୁତ୍ଥାନ ଅଛି। ସେଥିପାଇଁ ପାଉଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ସହିତ ତର୍କ କରି କହୁଛନ୍ତି, ଯଦି ଖ୍ରୀଷ୍ଟ ପୁନରୁତ୍ଥିତ ହେଇନାହାନ୍ତି, ତାହେଲେ ତୁମେ ଆପଣା ଆପଣା ପାପରେ ଅଛ। ଯଦି ଖ୍ରୀଷ୍ଟ ପୁନରୁତ୍ଥାନ କରିନାହାନ୍ତି, ତାହେଲେ ତୁମର ବିଶ୍ୱାସ ନିଷ୍ଫଳ ଏବଂ ଆମମାନଙ୍କର ପ୍ରଚାର ବୃଥା। ଭାଇ ଭଉଣୀମାନେ, ଧନ୍ୟ ପରମେଶ୍ୱରଙ୍କର ନାମ, ଧନ୍ୟ ପ୍ରଭୁ ଖ୍ରୀଷ୍ଟଙ୍କର ନାମ, ଯେ ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛନ୍ତି ଏବଂ ସେ ମୃତ୍ୟୁର ଚାବିକାଠି ତାଙ୍କର ହସ୍ତରେ ଅଛି। ଜୀବନ ଏବଂ ମୃତ୍ୟୁର ଚାବିକାଠି ତାଙ୍କ ହସ୍ତରେ ଅଛି। ଲେଖା ଅଛି ଯେ ତାଙ୍କଠାରେ ବିଶ୍ୱାସ କରେ, ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୃତ୍ୟୁକୁ ଅତିକ୍ରମ କରି ଆଉ ସେ ଜୀବନରେ ପ୍ରବେଶ କରେ। ଏବଂ କୋଉ କ୍ଷେତ୍ରରେ? ଇଟର୍ନିଟି, ଅନନ୍ତ କାଳରେ। ଏ ପୁନରୁତ୍ଥାନର ସମ୍ବାଦ ଅନନ୍ତ କାଳ ନିମନ୍ତେ ସେ ଆପଣା ପିଲାମାନଙ୍କ ନିକଟକୁ ଆସିବାକୁ ସେ ଅପେକ୍ଷା କରୁଛନ୍ତି। ଯୋହନ 14 ପର୍ବ ଆପଣ ଯଦି ପାଠ କରିବେ, ତାର 1 ପଦରୁ 3 ପଦରେ ଆମେ ପ୍ରଭୁଙ୍କ ବାକ୍ୟରେ ଏ କଥା ଦେଖୁ। ଯୋହନ 14 ପର୍ବ ଲେଖା ଅଛି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର।
ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ମଧ୍ୟ ଯେପରି ସେ ସ୍ଥାନ ରହିବ, ଏଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ନେଇଯିବି, ଆପଣା ନିକଟକୁ ଘେନିଯିବି। ଭାଇ ଭଉଣୀମାନେ, ଆମେ ଅନନ୍ତ କାଳ ଈଶ୍ୱରଙ୍କ ସହିତ, ଖ୍ରୀଷ୍ଟଙ୍କ ସହିତ ବାସ କରିବା। ଏବଂ ଏ ପୁନରୁତ୍ଥାନ ଆଉ କେଉଁ କ୍ଷେତ୍ରରେ? ଏଇ ସମ୍ବାଦଟି ଆମମାନଙ୍କର ଜୀବନ କ୍ଷେତ୍ରରେ। ସେ ଯୋହନ ତାର 14 ଅଧ୍ୟାୟର 16 ପଦରୁ 18 ପଦ ଯଦି ପଢ଼ିବେ, ପ୍ରଭୁ କହୁଛନ୍ତି ଯେ ସେ ସାହାଯ୍ୟକାରୀଙ୍କୁ ପଠେଇବେ, ପ୍ରେରଣ କରିବେ। ସେ ସାହାଯ୍ୟକାରୀ ସତ୍ୟମୟ ଆତ୍ମାଙ୍କୁ ପ୍ରେରଣ କରିବେ। ସେ ଆମମାନଙ୍କୁ ଅନାଥ କରି ଛାଡ଼ି ଯାଉନାହାନ୍ତି, ଆଉ ସେ ଆସୁଛନ୍ତି, ସେ ଆମମାନଙ୍କ ସଙ୍ଗରେ ବାସ କରିବେ। ଆମମାନଙ୍କ ଜୀବନରେ ପୁନରୁତ୍ଥାନର ସମ୍ବାଦ। କାରଣ ଖ୍ରୀଷ୍ଟ ଯଦି ପୁନରୁତ୍ଥିତ ହୋଇକରି ସ୍ୱର୍ଗକୁ ଯାଇନଥାନ୍ତେ, ତାହେଲେ ସେ ସତ୍ୟମୟ ଆତ୍ମା ଆସିନଥାନ୍ତେ। ଆଜି ଖ୍ରୀଷ୍ଟ ପୁନରୁତ୍ଥିତ ହୋଇଥିବାରୁ ଏବଂ ସେ ସ୍ୱର୍ଗାରୋହଣ କରିଥିବାରୁ ସେ ସତ୍ୟମୟ ଆତ୍ମାଙ୍କୁ ପ୍ରେରଣ କରିଅଛନ୍ତି। ଦ୍ୱିତୀୟରେ, ଏ ପୁନରୁତ୍ଥାନର ସମ୍ବାଦ ଶକ୍ତିର ସମ୍ବାଦ ଅଟେ। It's a message of power. ସେ ଉଠି ଅଛନ୍ତି, ଦୂତ କହୁଛନ୍ତି ସେ ଉଠି ଅଛନ୍ତି। He is risen. ସେ କବରରେ ଆଉ ନାହାନ୍ତି, ସେ ଉଠି ଅଛନ୍ତି। ନା, ମୃତ୍ୟୁରୁ ଉଠିବା ଯୀଶୁଖ୍ରୀଷ୍ଟ ପ୍ରଥମ ବ୍ୟକ୍ତି ନଥିଲେ। ଆପଣ ଯଦି ପବିତ୍ର ବାଇବଲ ଦେଖିବେ, ଆଉ ମୃତ୍ୟୁରୁ ଉଠିବା ଯୀଶୁଖ୍ରୀଷ୍ଟ ପ୍ରଥମ ବ୍ୟକ୍ତି ନୁହନ୍ତି। ଯୋହନ 11ରେ ଲାଜାରଙ୍କୁ ପ୍ରଭୁ ଖ୍ରୀଷ୍ଟ ମୃତ୍ୟୁରୁ ଉଠେଇଥିଲେ। ଲୂକ 7 ଅଧ୍ୟାୟରେ ନାଇନ ନଗରର ବିଧବାର ପୁଅକୁ ଉଠେଇଥିଲେ ଏବଂ ମାର୍କ 5 ଅଧ୍ୟାୟରେ ଜାଇରସର ଝିଅକୁ ପ୍ରଭୁ ଯୀଶୁ ମୃତ୍ୟୁରୁ ଉଠେଇଥିଲେ। ମାତ୍ର ସେମାନଙ୍କର ମୃତ୍ୟୁରୁ ଉଠିବା ଏବଂ ଯୀଶୁଙ୍କର ମୃତ୍ୟୁରୁ ପୁନରୁତ୍ଥାନ କରିବା ଭିନ୍ନ ଅଟେ। କାରଣ ସେମାନେ ମୃତ୍ୟୁରୁ ଉଠିଲେ, ପୁନର୍ଜୀବିତ ହେଲେ, ଆଜି ସେମାନେ ଆମ ସଙ୍ଗରେ ଆଉ ନାହାନ୍ତି, ସେମାନେ ପୁଣି ଥରେ କବର ଅଛନ୍ତି। ଲାଜାର ମରିଗଲେ, ନାଇନ ନଗର ବିଧବାର ପୁଅ ବି ମରିଗଲେ, ଜାଇରସର ଝିଅ ବି ମରିଯାଇ ଏବେ କବରରେ ଅଛନ୍ତି। ଆଜି ଆଉ କେହି ନାହାନ୍ତି, ସମସ୍ତେ ଆଉ କବର ମଧ୍ୟରେ ଅଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଏକ ପ୍ରକୃତ ପୁନରୁତ୍ଥାନ। ସେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। He is risen. କାରଣ ସେ ମୃତ୍ୟୁକୁ ପରାଜୟ କରିଥିବାରୁ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ତାଙ୍କୁ ଯେଉଁମାନେ ବ୍ୟକ୍ତିଗତ ଭାବରେ ଆଉ ଗ୍ରହଣ କରନ୍ତି, ସେମାନଙ୍କୁ ମଧ୍ୟ ସେ ପୁନରୁତ୍ଥାନର ଶକ୍ତି ଦେବେ। ଭାଇ ଭଉଣୀମାନେ, ସେ ମୃତ୍ୟୁଞ୍ଜୟ ଅଟନ୍ତି। ଆମେ ତାଙ୍କଠାରେ ସଜୀବ ଅଟୁ। We are alive in him. ସେ ଯେତେବେଳେ ଯୋହନ 10 ଅଧ୍ୟାୟର 10 ପଦରେ କହୁଛନ୍ତି ସେ ପ୍ରଚୁର ଜୀବନ, ସେ ପ୍ରଚୁର ଜୀବନ ହେଉଛି ଆମେ ତାଙ୍କଠାରେ ସଜୀବ ଅଟୁ। ସେ ଆମମାନଙ୍କୁ ତାହାଙ୍କଠାରେ ସଜୀବ କରିଅଛନ୍ତି। ନା, ଆପଣ ଯଦି ପାଉଲଙ୍କର ଚିଠା ପଢ଼ିବେ, ପ୍ରଥମ ଥେସଲନୀକ ତାର 4 ଅଧ୍ୟାୟ 13 ପଦରୁ ଆପଣ ତଳକୁ ପଡ଼ିଯିବେ, ସେ ମହାଗୌରବର ସହିତ ଆସୁଛନ୍ତି। ସେ ମହାଗୌରବର ସହିତ ଆଉ ତୁରି ବାଜିବ, ତୁରି ଶବ୍ଦ ହବ, କବର ସବୁ ଖୋଲିଯିବ ଏବଂ ସେ ଆସୁଛନ୍ତି ଏବଂ ମୃତମାନେ ଅକ୍ଷୟ ହେଇ ଉତ୍ଥିତ ହେବେ। ଆଉ ଯେଉଁମାନେ ସେଇ ସମୟରେ ବିଶ୍ୱାସୀମାନେ ବଞ୍ଚିଥିବେ, ସେମାନେ ରୂପାନ୍ତରିତ ହେବେ ଏବଂ ଶୂନ୍ୟ ମଣ୍ଡଳକୁ ନୀତ ହେବେ। ଏବଂ ପ୍ରଭୁଙ୍କର ବାକ୍ୟ କୁହେ, ଆମ୍ଭେମାନେ ସଦାସର୍ବଦା ତାହାଙ୍କ ସହିତ ଆମେ ରହିବା। ଭାଇ ଭଉଣୀମାନେ, ଏକ ମୃତ ବ୍ୟକ୍ତିର ଶକ୍ତି ନାହିଁ କାହାକୁ ପରିବର୍ତ୍ତନ କରିବା ପାଇଁ, ମାତ୍ର ଜୀବିତ ପ୍ରଭୁଙ୍କର ଶକ୍ତି ଅଛି, ପୁନରୁତ୍ଥିତ ପ୍ରଭୁଙ୍କର ଶକ୍ତି ଅଛି। ସେଥିପାଇଁ ପାଉଲ କରିନ୍ଥୀୟର ବିଶ୍ୱାସୀମାନଙ୍କୁ ଲେଖି କହିଲେ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ ସବୁ ନୂଆ ହୋଇଅଛି। ତେଣୁ ପୁନରୁତ୍ଥାନର ସମ୍ବାଦ ଏକ ଶକ୍ତିର ସମ୍ବାଦ ଅଟେ, କାରଣ ପୁନରୁତ୍ଥିତ ଖ୍ରୀଷ୍ଟ ଲୋକମାନଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି। ଆଜି ପୁନରୁତ୍ଥାନରେ, ଖ୍ରୀଷ୍ଟଙ୍କ ପୁନରୁତ୍ଥାନରେ ଶକ୍ତି ଅଛି। ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, ପୁନରୁତ୍ଥିତ ଖ୍ରୀଷ୍ଟଙ୍କ ଠାରେ ନିଜ ଜୀବନକୁ ସମର୍ପଣ କରନ୍ତୁ। ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଦେଖିବା ପାଇଁ ଚାହାନ୍ତି, କିଛି ଅଲୌକିକ ବିଷୟ ଦେଖିବା ପାଇଁ ଚାହାନ୍ତି, ତାହେଲେ ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କର ଜୀବନକୁ ସମର୍ପଣ କରନ୍ତୁ। ଆପଣଙ୍କର ଜୀବନ ଭାର ତାଙ୍କ ନିକଟରେ ଦେଇଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ଜୀବନରେ ସେ ପରିବର୍ତ୍ତନ ଆଣିବେ।
ତୃତୀୟରେ, ଏ ପୁନରୁତ୍ଥାନର ସମ୍ବାଦ କେବଳ ଶକ୍ତିର ସମ୍ବାଦ କେବଳ ତାହା ନୁହେଁ, ମାତ୍ର ଏ ପୁନରୁତ୍ଥାନର ସମ୍ବାଦ ଏହା ସମ୍ଭାବନାର ସମ୍ବାଦ ଅଟେ। It is a message of potential. 6 ପଦରେ ଆମେ କଥା ଦେଖୁ, ଦୂତ କହୁଛନ୍ତି ସେ ଏଠାରେ ନାହାନ୍ତି। ନା, ଖ୍ରୀଷ୍ଟଙ୍କର ମୃତ୍ୟୁରୁ ଉଠିବା ପରେ ସେ ତତ୍କ୍ଷଣାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାରେ ବ୍ୟସ୍ତ ଥିବାର ଜଣାପଡ଼ିଲେ। ଯୋହନ ତାର 20 ଅଧ୍ୟାୟର 11 ପଦରୁ 18 ପଦ ଯଦି ଆପଣ ପଢ଼ିବେ, ମଗଦଲିନ ମରିୟମକୁ ଦେଖାଦେଇ କହିଲେ, ମୋତେ ଧରି ରଖ ନାହିଁ, ମୁଁ ପିତାଙ୍କ ନିକଟକୁ ଯାଇନାହିଁ, ମୁଁ ପିତାଙ୍କ ନିକଟକୁ ଯାଉଛି, ମୋତେ ଧରି ରଖ ନାହିଁ। ଏକ ମହାଯାଜକ ଭାବରେ ସେଇ ଯେଉଁ ମେର୍ସି ସିଟ୍ରେ ପ୍ରାୟଶ୍ଚିତ ରକ୍ତ ଢାଳିବାର ତାଙ୍କର ଆବଶ୍ୟକତା ଥିଲା। ଏବ୍ରୀୟ ତାର 9 ଅଧ୍ୟାୟ ତାର 6 ପଦରୁ 14 ପଦ ଯଦି ଦେଖିବେ, ସେ ମେର୍ସି ସିଟ୍ରେ କ'ଣ କଲେ ନା ତାଙ୍କର ସେ ପବିତ୍ର ରକ୍ତକୁ ଢାଳିଲେ। ଆଉ ସେ ଆଜି ପୁନରୁତ୍ଥିତ ଖ୍ରୀଷ୍ଟ ଆମମାନଙ୍କର ମଧ୍ୟସ୍ଥ ଭାବରେ କାର୍ଯ୍ୟ କରନ୍ତି। He is acting as our intercessor. ସେ ସର୍ବଦା ଆମମାନଙ୍କୁ ରକ୍ଷା କରନ୍ତି। He is watching over us. ସେ ଆମମାନଙ୍କର ଦୁଃଖ ଯନ୍ତ୍ରଣାକୁ ଜାଣନ୍ତି। ଭାଇ ଭଉଣୀମାନେ, ପୁନରୁତ୍ଥିତ ଖ୍ରୀଷ୍ଟ ଆପଣଙ୍କର ଦୁଃଖ ଯନ୍ତ୍ରଣାକୁ ଜାଣନ୍ତି। ସେ ଆପଣଙ୍କ ବିଷୟରେ ମନୋଯୋଗୀ, ଆପଣଙ୍କର ପରିବାର ବିଷୟରେ ମନୋଯୋଗୀ, ଆପଣଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ମନୋଯୋଗୀ। He is our advocate. ସେ ଆମମାନଙ୍କର ସପକ୍ଷବାଦୀ ଓକିଲ ଅଟନ୍ତି, ଯିଏ ଆମମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କ ନିକଟରେ ଆଉ ସେ ଆମମାନଙ୍କର ସପକ୍ଷବାଦୀ ଅଟନ୍ତି ଏବଂ ସେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଛନ୍ତି ଏବଂ ସେ ଅପେକ୍ଷା କରୁଛନ୍ତି ପିତା ତାଙ୍କୁ କେତେବେଳେ ଜଗତକୁ ପ୍ରେରଣ କରିବେ ତାଙ୍କର ପିଲାମାନଙ୍କୁ ନେବା ପାଇଁ, ତାଙ୍କ ପିଲାମାନଙ୍କୁ ତାଙ୍କ ନିକଟକୁ ନେବା ପାଇଁ ସେ କେତେବେଳେ ଆଉ ସେ ପ୍ରେରଣ କରିବେ। ଆଉ ପୁନରୁତ୍ଥାନର ସମ୍ବାଦ ଏକ ସମ୍ଭାବନାର ସମ୍ବାଦ କେବଳ ନୁହେଁ, ମାତ୍ର ପୁନରୁତ୍ଥାନର ସମ୍ବାଦ ପ୍ରତିଜ୍ଞାର ସମ୍ବାଦ ଅଟେ। It is a message of promise. ତୁମେମାନେ, ଦୂତ କହୁଛନ୍ତି, ତୁମେମାନେ ତାଙ୍କୁ ସେଠାରେ ଦେଖିବ। You shall see him. ତୁମେମାନେ ତାଙ୍କୁ ଦେଖିବ। ଭାଇ ଭଉଣୀମାନେ, ସ୍ୱର୍ଗଦୂତ କହୁଛନ୍ତି ତୁମେମାନେ ତାଙ୍କୁ ଦେଖିବ। 16 ଅଧ୍ୟାୟର 7 ପଦରେ କହୁଛନ୍ତି, କିନ୍ତୁ ତୁମମାନେ ଯାଇ ତାଙ୍କ ଶିଷ୍ୟମାନଙ୍କୁ ଓ ପିତରଙ୍କୁ କୁହ, ସେ ତୁମମାନଙ୍କ ଆଗେ ଗାଲିଲିକି ଯାଉଅଛନ୍ତି, ସେ ତୁମମାନଙ୍କୁ ଯେପରି କହିଥିଲେ ସେପରି ତୁମେମାନେ ତାଙ୍କୁ ସେଠାରେ ଦେଖିବ। ଏ କଥା କହୁଛନ୍ତି ସେ ସ୍ତ୍ରୀ ଲୋକମାନଙ୍କୁ ଦୂତ କହୁଛନ୍ତି, ତୁମେ ଆଉ ଶିଷ୍ୟମାନଙ୍କୁ କୁହ, ପିତରକୁ କୁହ, ସେମାନେ ଗାଲିଲିକୁ ଯାଆନ୍ତୁ ଆଉ ଗାଲିଲିରେ ସେମାନେ ଯୀଶୁଙ୍କୁ ଦେଖିବେ। ଏଇ ବାକ୍ୟ ଶୁଣିଲା ପରେ ସେମାନଙ୍କ ହୃଦୟ ଉତ୍ତପ୍ତ ହୋଇଯାଇଥିବ, ନୁହେଁ କି? ସେମାନେ ସକାଳେ କବରକୁ ଆସିଥିଲେ ଏକ ମୃତ ଶରୀରରେ ଆଉ ସେଇ ଯେଉଁ ସୁଗନ୍ଧି ଦ୍ରବ୍ୟ ମୁଖାଇବା ଦେବା ନିମନ୍ତେ, ମାତ୍ର ଏବେ ସେମାନେ କବର ଛାଡ଼ୁଛନ୍ତି ଏକ ପ୍ରତିଜ୍ଞାର ସମ୍ବାଦ ନେଇ। ଆଉ ସେ ପ୍ରତିଜ୍ଞାର ସମ୍ବାଦ ହେଲା ଯେ ତୁମେ ସେଇ ଜୀବିତ ଈଶ୍ୱରଙ୍କୁ ଦେଖିବ, ତୁମେ ତାଙ୍କୁ ସମ୍ମୁଖା ସମ୍ମୁଖୀ ଦେଖିବ। What excitement! ତୁମେ ଜୀବିତ ଈଶ୍ୱରଙ୍କୁ ଦେଖିବ, ଯେଉଁ ଯୀଶୁଙ୍କୁ କାଲବରୀ କ୍ରୁଶରେ ଲୋକମାନେ ବଦ୍ଧ କରିଥିଲେ, ତାଙ୍କ ହାତରେ ପାଦରେ ଆଉ ପ୍ରେକ ମରାଯାଇଥିଲା, କଣ୍ଟାର ମୁକୁଟ ପିନ୍ଧେଇ ଦିଆଯାଇଥିଲା, ବର୍ଚ୍ଛାର ଆଘାତ ଦିଆଯାଇଥିଲା, ସେଇ ଯୀଶୁଙ୍କୁ ତୁମେମାନେ ଦେଖିବ, ସମ୍ମୁଖା ସମ୍ମୁଖୀ ଦେଖିବ। ଭାଇ ଭଉଣୀମାନେ, ଆମ ପାଇଁ କେଡ଼େ ଆନନ୍ଦର ବିଷୟ। ହୁଏତ ଆଜି ଆମେ ଗାଲିଲିକୁ ଗଲେ ଯୀଶୁଙ୍କୁ ଦେଖିପାରିବା ନାହିଁ। ଯଦି ଆପଣ ସୁଯୋଗ ମିଳୁଛି ଜେରୁସାଲାମକୁ ବୁଲିବା ପାଇଁ ଯାଆନ୍ତୁ, କିଛି ଆପତ୍ତି ନୁହେଁ, କିନ୍ତୁ ଆଜି ଜେରୁସାଲାମକୁ ଗଲେ ମଧ୍ୟ ଆପଣ ଯୀଶୁଙ୍କୁ ଦେଖିପାରିବେ ନାହିଁ। ମାତ୍ର ଆମ ପାଇଁ ଏକ ପ୍ରତିଜ୍ଞା ପ୍ରଭୁ ଦେଇଛନ୍ତି। ପୁନରୁତ୍ଥାନର ସମ୍ବାଦ ଏକ ପ୍ରତିଜ୍ଞାର ସମ୍ବାଦ ଅଟେ। ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟର 4 ପଦ ଲେଖା ଅଛି, ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କର କପାଳରେ ଲିଖିତ ରହିବ। ସେମାନେ ତାଙ୍କ ମୁଖ ଦର୍ଶନ କରିବେ। ଆମେ ପୁନରୁତ୍ଥିତ ଖ୍ରୀଷ୍ଟଙ୍କୁ ଦର୍ଶନ କରିବୁ, ତାଙ୍କୁ ସମ୍ମୁଖା ସମ୍ମୁଖୀ ଦେଖିବୁ। ଆଉ ଯେଉଁମାନେ ତାଙ୍କୁ ଦେଖନ୍ତି ଭାଇ ଭଉଣୀମାନେ, ସେମାନଙ୍କର ଜୀବନ ପରିବର୍ତ୍ତିତ ଜୀବନ ଅଟେ। ସେମାନେ ଆଜି ଗାଲିଲିରେ ଆମେ ତାଙ୍କୁ ଦେଖିପାରିବା ନାହିଁ, ମାତ୍ର we shall see him in the glory, not in Galilee but in glory. ତାଙ୍କୁ ଗୌରବର ଦର୍ଶନ ଆମେ କରିବା।
ତାଙ୍କୁ ଆମମାନେ ମେଘମାଳାରେ ଦେଖିବା, ତାଙ୍କୁ ପୃଥିବୀ ଉପରେ ଦେଖିବା, ତାଙ୍କୁ ଗୌରବରେ ଫେରିବାର ଦେଖିବା, ତାଙ୍କୁ ରାଜତ୍ୱ କରିବା ଦେଖିବା। He is ruling as a King of Kings and Lord of Lord. ସେ ରାଜାମାନଙ୍କ ରାଜା ଭାବରେ, ସେ ପ୍ରଭୁମାନଙ୍କର ପ୍ରଭୁ ଭାବରେ ଆଜି ବିଶ୍ୱାସୀମାନଙ୍କର ଅନ୍ତରରେ ଶାସନ କରୁଅଛନ୍ତି, ରାଜତ୍ୱ କରୁଅଛନ୍ତି। ଆପଣଙ୍କ ହୃଦୟରେ, ମୋ ହୃଦୟରେ ସେ ରାଜତ୍ୱ କରୁଛନ୍ତି। ତାଙ୍କର ରାଜ୍ୟକୁ ଆମେ ଗ୍ରହଣ କରିଛୁ, ତାଙ୍କର ଶାସନକୁ ଗ୍ରହଣ କରିଛୁ, ତାଙ୍କର ପ୍ରଭୁତ୍ୱକୁ ଆମେ ଗ୍ରହଣ କରୁଛୁ। କିନ୍ତୁ ଦିନ ଆସିବ, ଲିଟରାଲି ସେ ଜଗତରେ ରାଜତ୍ୱ କରିବେ ଆଉ ସଦା ସର୍ବଦା ଆମେ ତାଙ୍କୁ ଦେଖିବୁ। ଆଉ ଯେତେବେଳେ ଆମେ ତାଙ୍କୁ ଦେଖିବୁ, ଗୋଟେ କଥା ଆମମାନଙ୍କର ମନେ ପଡ଼ିବ। ଭାଇ ଭଉଣୀମାନେ, ପ୍ରକାଶିତ ପୁସ୍ତକରେ ଲେଖା ଅଛି, ଯେଉଁ ମୂଲ୍ୟ ସେ ଆମ ନିମନ୍ତେ କାଲବରୀ କ୍ରୁଶରେ ଦେଇଥିଲେ, ମୋ ପାଇଁ ଏବଂ ଆପଣଙ୍କ ପାଇଁ ଦେଇଥିଲେ। ମେଷ ଶାବକ ହତ ହେଲା ପରି ଠିଆ ହେଇଛନ୍ତି। Lamb that was slain. ମେଷ ଶାବକ ଯେ ହତ ହେଲା ପରି ଠିଆ ହେଇଛନ୍ତି। ପୁନରୁତ୍ଥାନର ସମ୍ବାଦ ଶାନ୍ତିର ସମ୍ବାଦ, ପୁନରୁତ୍ଥାନର ସମ୍ବାଦ ଶକ୍ତିର ସମ୍ବାଦ, ପୁନରୁତ୍ଥାନର ସମ୍ବାଦ ସମ୍ଭାବ୍ୟର ସମ୍ବାଦ, ପୁନରୁତ୍ଥାନର ସମ୍ବାଦ ପ୍ରତିଜ୍ଞାର ସମ୍ବାଦ। ସେ ପ୍ରତିଜ୍ଞା ଦେଇଛନ୍ତି ଆଉ ସେ ନିଶ୍ଚୟ ଆମ ସହିତ ସାକ୍ଷାତ କରିବେ। ତେଣୁ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଏ ପୁନରୁତ୍ଥାନର ଶକ୍ତିକୁ ଅନୁଭବ କରିବା ପାଇଁ ଚାହାନ୍ତି? ଏ କାହାଣୀ ନୁହେଁ ଭାଇ ଭଉଣୀମାନେ, ଏ ବାସ୍ତବ ସତ୍ୟ। ଇତିହାସରେ ତା ମୋହରାଙ୍କିତ ହେଇଛି, ସ୍ୱର୍ଣ୍ଣ ଅକ୍ଷରରେ ଲିଖିତ ହେଇଛି ଯେ ଖ୍ରୀଷ୍ଟ ଯୀଶୁ ପୁନରୁତ୍ଥିତ ହେଇଛନ୍ତି ଆପଣଙ୍କର ପରିତ୍ରାଣ ନିମନ୍ତେ, ମୋର ପରିତ୍ରାଣ ନିମନ୍ତେ, ସର୍ବ ଜଗତର ପରିତ୍ରାଣ ନିମନ୍ତେ ସେ କ୍ରୁଶରେ ମଲେ। ମାତ୍ର ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ମୃତ୍ୟୁର ନାଉଡ଼କୁ ଭାଙ୍ଗି ସେ ମୃତ୍ୟୁଞ୍ଜୟ ହେଇଛନ୍ତି। ଆଜି ସେଇ ମୃତ୍ୟୁଞ୍ଜୟ ପରମେଶ୍ୱରଙ୍କର ସେବା କରିବା ପାଇଁ ଆପଣଙ୍କର ହୃଦୟ ମନକୁ ତାଙ୍କ ପାଖରେ ସମର୍ପଣ କରିବେ କି? ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ଆମମାନଙ୍କ ହୃଦୟ ମନକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରଭୁ ଯେପରି ଆମମାନଙ୍କୁ ସେଇ ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଶକ୍ତିକୁ ଆପଣା ଜୀବନ ଅନୁଭବ କରିବା। ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଆଜିର ଦିନ ନିମନ୍ତେ। ଏ ବିଶେଷ ପର୍ବ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କରିଛ। ଯଦିଓ ଆମମାନେ ଅନଲାଇନରେ ଅଛୁ, ତଥାପି ପ୍ରଭୁ ତୁମର ପୁନରୁତ୍ଥାନର ଶକ୍ତି ଆମଠାରେ କାର୍ଯ୍ୟ କରୁଛି। ହେ ପ୍ରିୟ ପ୍ରଭୁ, ଏଇ ପୁନରୁତ୍ଥାନର ଆନନ୍ଦ, ପୁନରୁତ୍ଥାନର ଶକ୍ତି, ପୁନରୁତ୍ଥାନର ପ୍ରତିଜ୍ଞା, ପୁନରୁତ୍ଥାନର ସେଇ ପରାକ୍ରମ ଆଜି ସମସ୍ତଙ୍କ ହୃଦୟରେ ରାଜତ୍ୱ କରୁ ବୋଲି ପ୍ରାର୍ଥନା କରୁଅଛି। କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। Happy Easter. God bless you.
ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି, ତାହାଙ୍କର ବାକ୍ୟ ଜୀବନ୍ତ। ଯିଏ ଥରେ ମୃତ ହେଲେ କିନ୍ତୁ ପୁନର୍ଜୀବିତ ହୋଇ ଉଠିଲେ, ଆଉ ଦେଖ ସେ ଯୁଗେ ଯୁଗେ ଜୀବିତ, ତାହାଙ୍କର ବାକ୍ୟ ସଦାକାଳ ସ୍ଥାୟୀ। ଆଉ ସେଇ ବାକ୍ୟ ଆମମାନେ ଶୁଣିଅଛୁ। ପ୍ରିୟମାନେ, ପୁନରୁତ୍ଥାନର ବାର୍ତ୍ତା ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କରିବା। ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଲେ ଯେପରି ଆମମାନଙ୍କର ବିଶ୍ୱାସର ଜୀବନ, ଖ୍ରୀଷ୍ଟୀୟ ଜୀବନକୁ ତାହାଙ୍କ ପୁନରୁତ୍ଥାନର ଶକ୍ତିରେ ବଞ୍ଚିବାକୁ ପାରିବା। ପ୍ରଭୁ ଆମମାନଙ୍କୁ ସେଥିପାଇଁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନାକୁ ସାଙ୍ଗ କରିବା। ମଙ୍ଗଳମୟ ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଅଛୁ। ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ତୁମର ପ୍ରିୟ ଭକ୍ତ ଦାସଙ୍କୁ ତୁମେ ପ୍ରଭୁ ତୁମର ଅନୁଗ୍ରହରେ ପରିପୂର୍ଣ୍ଣ କରି, ଅଭିଷେକରେ ପରିପୂର୍ଣ୍ଣ କରି ଆମମାନଙ୍କ ଗହଣରେ ବ୍ୟବହାର କଲ, ସେଥିପାଇଁ ଧନ୍ୟବାଦ କରୁଛୁ। ତାହାଙ୍କୁ, ତାହାଙ୍କ ପରିବାରକୁ ଏବଂ ପ୍ରଭୁ ତାଙ୍କର ସେବା କାର୍ଯ୍ୟକୁ ବିଶେଷ ଭାବରେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ମଧ୍ୟ ଯେତେ ଜଣ ତୁମର ବାକ୍ୟ ଶୁଣିଅଛୁ, ପରବର୍ତ୍ତୀ ସମୟରେ ଯେଉଁ ଭାଇ ଭଉଣୀମାନେ ପ୍ରଭୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରଭୁ ସେମାନେ ବାକ୍ୟକୁ ଶୁଣିବାର ସୁଯୋଗ ନେବେ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ତୁମଠାରେ ଯେପରି ଆମମାନେ ଦିନକୁ ଦିନ ବୃଦ୍ଧି ପାଇବା, ବିଶ୍ୱାସରେ ଦୃଢ଼ୀଭୂତ ହେବା, ତୁମେ ଆମମାନଙ୍କୁ ସାହାଯ୍ୟ କର। ଗୌରବ ମହିମା କେବଳ ତୁମର ହଉ, ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜିର ଉପାସନାରେ ଆପଣମାନେ ଯୋଗ ଦେଇଥିବାରୁ।